ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟିରେ। ଆଉ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବାକୁ ଯାଉଛେ, ଯାହା 90% ଲୋକଙ୍କର ସ୍ୱପ୍ନ ହୋଇଥାଏ ସେ ତାଙ୍କର ନିଜର ଗୋଟେ ସ୍ୱପ୍ନର ଘର ତିଆରି କରିବା ପାଇଁ। କିନ୍ତୁ ସେ ଘରର ଅନୁକୂଳ କରିବା ସମୟରେ ଏମିତି କିଛି ସଂକେତ ଅଛି, ଯାହା ନିଜେ କରିବା ମାତ୍ରେ ସେ ଘରକୁ କେବେ ବି ସୁଖ ଆସିବନି ଆଉ ସେ ଘରେ ସବୁବେଳେ ଅଭାବ ଲାଗି ରହିବ। କିନ୍ତୁ କ'ଣ କ'ଣ ସେ ସଂକେତ, 90% ଲୋକ ସେ ବିଷୟରେ ଜାଣିନାହାନ୍ତି ଆଉ ସେ ନିଜେ ନିଜେ ଯେକୌଣସି ଭାବରେ ଘରର ଅନୁକୂଳ କରି ଆରମ୍ଭ କରିଦିଅନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି କିଛି ସଂକେତ ବିଷୟରେ କହିବାକୁ ଯାଉଛି, ଯାହା ଆପଣ ବୁଝିନେବେ ଯେତେ ଜଲ୍ଦି ଆପଣଙ୍କ ପାଇଁ ସେତେ ଭଲ। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ କେବେ ବି ଘର ଅନୁକୂଳ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଯେକୌଣସି ପଣ୍ଡିତ ପାଖକୁ ନିଶ୍ଚିନ୍ତ ଯାଉଥିବେ ଆଉ ସେ ଆପଣଙ୍କୁ ହଜାର ପ୍ରକାର କଥା କହୁଥିବେ। କିନ୍ତୁ ସେସବୁ ଛାଡ଼ନ୍ତୁ, ଭଗବାନ ଆପଣଙ୍କ ପାଇଁ ସଂକେତ ଦିଅନ୍ତି, ଯାହା ଆପଣ ଅନୁକୂଳ କରିବା ସମୟରେ ନିଜେ ବୁଝିପାରିବେ। ଆଉ ସେସବୁ ଅନୁକୂଳ କରିବା ସମୟରେ ଯେତେବେଳେ ହୁଏ, ଯଦି ଆପଣ ସେ ଜିନିଷକୁ ଠିକ୍ ଭାବରେ ବୁଝିପାରିବେନି ଆଉ ନିଜେ ବି ଏମିତି କିଛି ଭୁଲ କରି ବସିବେ, ଯାହା ଆପଣଙ୍କ ପାଇଁ ସେ ଘରର ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ କି ପଛରେ ଆପଣ ଭାବି ବି ପାରିବେନି ଯେ ଏ ଘର କରିବା ପରେ ଆପଣଙ୍କୁ ଏତେ ଦୁଃଖ ଭୋଗିବାକୁ କାହିଁକି ପଡ଼ିଥିଲା। କିନ୍ତୁ ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବାକୁ ଯାଉଛେ ଯେ ସେ ସବୁ କ'ଣ ଛୋଟ ମୋଟ ଭୁଲ, ଯାହା ଆପଣ କେବେ ବି କରିବା ଉଚିତ ନୁହେଁ ଘରର ଅନୁକୂଳ ହେବା ସମୟରେ। ତ ଚାଲନ୍ତୁ ଆରମ୍ଭ କରିବା। ଘରର ଅନୁକୂଳ ହେବା ସମୟରେ ଯଦି ଆପଣ କୌଣସି ପ୍ରକାର କଳା କପଡ଼ାକୁ ସେଠି ଇସ୍ତେମାଲ କରୁଛନ୍ତି, ତାହେଲେ ବୁଝି ନିଅନ୍ତୁ ସେ ଘରେ କେବେ ବି ଶନିର ପ୍ରକୋପ ଛାଡ଼ିକି ଯିବନି ଆଉ ସବୁବେଳେ ସେ ଘରରେ ଶନିଙ୍କର କୋପ ରହିବ ଆଉ ପୁରା ଜୀବନ ଯାକ ସେ ଘରରେ ଦୁଃଖ ଆଉ ଅଶାନ୍ତି ରହିବ। ଆଉ ଯେ ପର୍ଯ୍ୟନ୍ତ ଆପଣ ସେ ଘରକୁ କେବେ ବି ପ୍ରତିଷ୍ଠା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଘରେ ଦୁଃଖ ଆଉ ଅଶାନ୍ତି ଲାଗି ରହିବ। ଶନି ଆପଣଙ୍କୁ କେବେ ବି ଛାଡ଼ିକି ଯିବେ ନାହିଁ। ଆଉ ଶନିବାର ଦିନ କେବେ ବି ଘରର ଅନୁକୂଳ କରନ୍ତୁ ନାହିଁ। ଯେଉଁ ଜାଗାରେ ଆପଣଙ୍କର ଘରର ଅନୁକୂଳ ହେବାକୁ ଯାଉଛି, ସେଠି ଯେଉଁ ପଦ୍ମ ପଥର ପୋତା ହୁଏ, ପଦ୍ମ ପଥର ପୋତା ହେବା ପୂର୍ବରୁ ଆପଣ ସେ ତଳେ ବାଲି ପକାଇ ଭଲ ଭାବରେ ଗଙ୍ଗା ଜଳ ପକାଇ ସେ ଜାଗା ଟିକେ ଆଗ ପବିତ୍ର କରିନିଅନ୍ତୁ। କାହିଁକିନା ହେଇପାରେ ସେ ଜାଗାରେ କୌଣସି ଗୋରୁ ଗାଈର ହାଡ଼ ଥାଇପାରେ, ଯାହା ଏମିତି ଏକ ଭୁଲ ଆପଣଙ୍କ ଘରେ ସବୁବେଳ ପାଇଁକା ନକାରାତ୍ମକ ଶକ୍ତିକୁ ଆଣିବାକୁ ସାହାଯ୍ୟ କରେ। ଆଉ ସେ ଯେଉଁ ପଥର ପୋତା ହୋଇଛି, ଯଦି ତା ପାଖରେ କିଛି ସ୍ମେଲ୍ ହେଉଥାଏ, ତାହେଲେ ବୁଝି ନିଅନ୍ତୁ ଆପଣଙ୍କ ଘରେ ଭୂତଚଣ୍ଡୀଙ୍କର ବାସ ରହିବ। ସେ ଘରେ କୌଣସି ମଣିଷ ଶାନ୍ତିରେ ରହିପାରିବନି। ଆଉ ପଥର ପଡ଼ିବା ସମୟରେ ଯଦି କୌଣସି ଛୁଆ କାନ୍ଦ ବୋବା କରେ, ତାହେଲେ ବୁଝି ନିଅନ୍ତୁ ସେ ଘରେ ଯେତେ ବି ସନ୍ତାନ ଜନ୍ମ ନେବେ, ସେ ସବୁ ସନ୍ତାନଙ୍କ ଉପରେ ବିପତ୍ତି ଆସିବ। ତାଙ୍କ ଜୀବନରେ କେବେ ବି ସେ ସୁଖରେ ରହିପାରିବେନି। ଆଉ ଘର ଅନୁକୂଳ ହେବା ସମୟରେ ଯଦି ଧଳା ଗାଈଟେ ଆସି ପହଞ୍ଚେ, ତାହେଲେ ବୁଝି ନିଅନ୍ତୁ ଅତ୍ୟନ୍ତ ଶୁଭ, ସେ ଆପଣଙ୍କ ଜୀବନରେ ଖୁସି ଆଉ ସମୃଦ୍ଧି ଆସିବାକୁ ଯାଉଛି। ଯଦି ଘର ଆରମ୍ଭ ହେବା ପୂର୍ବରୁ ଯଦି କେଉଁ ବାଛୁରୀ ସେଠି ଆସି ବୋବେଇବାକୁ ଲାଗେ, ତାହେଲେ ବୁଝି ନିଅନ୍ତୁ ସେ ଘରେ ଯେତିକି ବି ସନ୍ତାନ ଜନ୍ମ ହେବେ, ସେ ସବୁଯାକ ସୁଖମୟ ଜୀବନ ବିତେଇବେ। ଆଉ ଯଦି ଘର ଆରମ୍ଭ ହେବା ପୂର୍ବରୁ କୌଣସି ବିଧବା ସ୍ତ୍ରୀ ଲୋକ ସେ ଜାଗାରେ ଆସି ପହଞ୍ଚି ଯାଆନ୍ତି, ତାହେଲେ ସେ ଘରର ବିଧିବିଧାନକୁ କିଛି ସମୟ ପାଇଁ ଅଟକାଇ ଦିଅନ୍ତୁ ଆଉ ତାକୁ କିଛି ବି କୁହନ୍ତୁନି। ଯଦି ତାକୁ କିଛି କହିବେ, ତାହେଲେ ଆପଣଙ୍କ ଉପରେ ଡବଲ ପ୍ରଭାବ ପଡ଼ିବ ଆଉ ଆପଣ କେବେ ବି ସୁଖରେ ସେ ଘରକୁ କରିପାରିବେ ନାହିଁ। ଘରର କୌଣସି ପ୍ରକାର ଅନୁକୂଳ ହେଉଥିବ କି ଛାତ ପଡ଼ୁଥିବ, ସେ ଘରର ଯିଏ ମୁଖିଆ ଥିବେ କି ମାଲିକ ଥିବେ, ଯଦି ଘରର ଛାତ ପଡ଼ିବା ସମୟରେ ସେ ନିଜ ହାତକୁ ବାନ୍ଧି ରଖନ୍ତି, ତାହେଲେ ବୁଝି ନିଅନ୍ତୁ ସେ ଲୋକ ସେ ଘରକୁ ଜମା ବି ଭୋଗ କରିପାରିବ ନାହିଁ। ଯେତେବେଳେ ସେ ଘରର କମ୍ପ୍ଲିଟ୍ ସରିବ, ସେ ଲୋକ ସେ ଘରୁ ଯାଇପାରିବ କି କୌଣସି ପତେ ତାଙ୍କର ଡେଥ୍ ବି ହୋଇପାରେ। ଘରର ଯେତେବେଳେ ଅନୁକୂଳ ହେଉଥାଏ, ସେତେବେଳେ କେବେ ବି ହାତ ବାନ୍ଧି ଛିଡ଼ା ହେଉନାହିଁ। ଘରେ ଯେତେବେଳେ କାମ ହେଉଥିବ, ଯଦି ଆପଣ ସେଥିରେ କିଛି ଯୋଗଦାନ ଦେଇପାରିବେ ତ ଠିକ୍ ଅଛି, ନଚେତ୍ ସେଠି ରୁହନ୍ତୁ ନାହିଁ। ଆଉ ଘରେ ଯେତେବେଳେ ଅନୁକୂଳ ହୁଏ, ସର୍ବପ୍ରଥମେ ଆପଣ ଡବଲ ବଳିତା ପକାଇ ଦୀପ ନେଇକି ଯାଆନ୍ତୁ। ଦୁଇଟା ବଳିତା ପକାଇଲେ ଆପଣଙ୍କର ଗ୍ରହର ଶକ୍ତିଟା ବଢ଼ିଯାଇଥାଏ। କାହିଁକିନା ଗୋଟେ ବଳିତା ସବୁବେଳେ ଗୋଟିଏ ପୁଣ୍ୟ ଦେଇପାରିବ, ଦୁଇଟା ବଳିତା ସଦାବେଳେ ଦୁଇଟା ପୁଣ୍ୟ ଦେଇଥାଏ। ଏଇଟା ସବୁଠୁ ବଡ଼ କଥା ହୋଇଥାଏ। କିନ୍ତୁ ଅଧିକାଂଶ ଲୋକ ଏଇ କଥାଟିକି ବୁଝିନାହାନ୍ତି ଯେ ଦୀପ ଗୋଟେ ବୋଲି ହିସାବ କରନ୍ତି, କିନ୍ତୁ ତା ଦେହରେ ବଳିତା ଯେତେଟା ପଡ଼ିଥିବ ସେ ଦୀପ ସେତୁଟା ହିସାବ ହୁଏ। ଆଉ ଯେତେବେଳେ ଆପଣଙ୍କର ଘରର ଅନୁକୂଳ ହେବାକୁ ଯାଉଛି, ଯଦି ଆପଣ ଯେଉଁ କଳସ ବସେଇଛନ୍ତି, ସେ କଳସ ଉପରେ ଯେଉଁ ଆମ୍ବ ପତ୍ର ରଖିଛନ୍ତି, ତାକୁ କୌଣସି ପ୍ରକାର ଗାଈ ଖାଇ ଦେଉଛି, ତାହେଲେ ଆପଣ ବୁଝି ନିଅନ୍ତୁ ସେ ଆପଣଙ୍କର ଅତ୍ୟନ୍ତ ଶୁଭ ସଂକେତ ଆଉ ସେ ଘରକୁ କେହି ବି ଅଟକେଇ ପାରିବେନି। ଆଉ ଯେତେବେଳେ ଆପଣ ଘର ତିଆରି କରିବାକୁ ଯାଉଛନ୍ତି, ଯଦି ଲାଲି କପଡ଼ା ପିନ୍ଧି କିଏ ଆସିଲା, ତାହେଲେ ବୁଝି ନିଅନ୍ତୁ ମାତା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ହେବ ଆଉ ଆପଣଙ୍କ ଘର ସବୁବେଳେ ସୁଖ ସମୃଦ୍ଧିରେ ବିତି ରହିବ। ଆଉ ଯଦି ବୁଝି ନିଅନ୍ତୁ, ଯଦି ଆପଣଙ୍କ ଘର କରିବା ସମୟରେ କୌଣସି ପ୍ରକାର ଅନୁନି ହେଉଛି, ତାହେଲେ ବୁଝି ନିଅନ୍ତୁ ସେ ଘର ଆପଣଙ୍କ ପାଇଁ ସୁଟ୍ କରିବନି ଆଉ ଆପଣ ସେ ତାକୁ ଅଟକାଇ ରଖନ୍ତୁ। ଘର ଯେତେବେଳେ ପଦ୍ମପଥର ପୋତାଯାଏ, ସେ ଚାରିପଟେ ନାଗ ବୁଲୁଥିବା ସମୟରେ ତା'ର ଋତୁ ଅନୁସାରେ ବଦଳିଥାଏ ଆଉ ସେଇ ହିସାବରେ ସେମାନେ ପୋତିଥାନ୍ତି। ଆଉ ସେ ପଦ୍ମପଥରରେ ବହୁତ ବିଧିବିଧାନ ଅଛି। ସେ ପଦ୍ମପଥରକୁ ସର୍ବପ୍ରଥମେ ଭଲସେ ଧୋଇ ନିଅନ୍ତୁ, କାହିଁକିନା କିଏ ତିଆରି କରିଛି ସେମିତି କିଛି ଗ୍ୟାରେଣ୍ଟି ନାହିଁ ଆଉ କେଉଁ ଜାଗାରେ ସେ ପୋତା ହେବ ତାର ବି କିଛି ଥୟ ନଥାଏ। ଆଉ ସବୁଠୁ ପ୍ରଥମେ ଆସେ, ଯଦି ଆପଣ ଘର ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଯେଉଁ କଳସ ସ୍ଥାପନ କରିବାକୁ ଯାଉଛନ୍ତି, ସେ କଳସ ଧାନ ଦିହରେ ସ୍ଥାପନ କରନ୍ତୁ, ଆପଣଙ୍କ ଭାଗ୍ୟ ଜୋରସୋର ଚମକିବାକୁ ଲାଗିବ ଆଉ ମାତା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଆଡ଼ିକି ବଢ଼ିଯିବ। ଆଉ ଯେତେବେଳେ ଆପଣ ଘର ସ୍ଥାପନା କରିବାକୁ ଯାଉଛନ୍ତି, ଯଦି କୌଣସି ଦୁଃଖୀ ପଣ୍ଡିତ ଆପଣଙ୍କ ଘରକୁ ଆସେ, ତାହେଲେ ଆପଣ ବୁଝି ନିଅନ୍ତୁ ଆପଣଙ୍କ ଘରକୁ ଦୁଃଖ ଆସିବାକୁ ଲାଗିବ। ଆଉ ଯେତେବେଳେ ଘର ଅନୁକୂଳ କରିବାକୁ ଯାଉଛନ୍ତି, ପଣ୍ଡିତକୁ କିଛି ଜଣା ଥାଉ କି ନଥାଉ, ଯଦି ଆପଣଙ୍କ ମନ ପ୍ରଫୁଲ୍ଲିତ ଥିବ, ତାହେଲେ ବୁଝି ନିଅନ୍ତୁ ଯେ ସେ ଘର ଆପଣଙ୍କର ଭଲ ଭାବରେ ହେବାକୁ ଲାଗିବ। ଯେକୌଣସି ଲୋକ ବି ଯଦି ଆପଣ ଘର କରିବା ସମୟରେ ଆପଣଙ୍କ ଘରକୁ କିଛି ମାଗିବାକୁ ଆସନ୍ତି, ତାହେଲେ ବୁଝି ନିଅନ୍ତୁ ଆପଣଙ୍କ ଘରେ ଦରିଦ୍ରତା ଆସିବ। ଆଉ ଯେକୌଣସି ଲୋକ ଯଦି ଆପଣଙ୍କ ଘରୁ କିଛି ନେଇ ଆସେ, ମିଠା ନେଇ ଆସେ କି କ୍ଷୀର ଗ୍ଲାସଟା ଆଣି ଦିଏ, ତାହେଲେ ବୁଝି ନିଅନ୍ତୁ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘରେ ବନି ରହିବ ଆଉ ଆପଣଙ୍କ ଘର ଆଗକୁ ବଢ଼ିପାରିବ। ଆଉ ଯେକୌଣସି ସମୟରେ ଯଦି ଆପଣ ଅନୁକୂଳ କରିବାକୁ ଯାଉଛନ୍ତି ନିଜର ମନ ଇଚ୍ଛା, ତାହେଲେ ସେମିତି କିଛି କରନ୍ତୁ ନାହିଁ, ଆପଣଙ୍କ ଘର ଉପରେ ବୁରା ଶକ୍ତି ପଡ଼ିବାକୁ ଯିବ। ଆଉ ନିର୍ଦ୍ଦିଷ୍ଟ ସମୟରେ ହିଁ ଅନୁକୂଳ କରିବାକୁ ଯାଆନ୍ତୁ। ଆଉ ସକାଳୁ ସକାଳୁ ଯଦି ଅନୁକୂଳ କରିବା ସମୟରେ ଖରା ହୁଏ, ଖରା ସମୟରେ ଯଦି ଆପଣଙ୍କର ଅନୁକୂଳ ହୁଏ, ତାହେଲେ ବୁଝି ନିଅନ୍ତୁ ସେ ଅତ୍ୟନ୍ତ ଶୁଭକାରୀ ସାବ୍ୟସ୍ତ ହେବ। ଆଉ ସୂର୍ଯ୍ୟଙ୍କର କଅଁଳ ଖରା ଯଦି ପଡ଼ୁଥାଏ, ତାହେଲେ ବୁଝି ନିଅନ୍ତୁ ସେ ସବୁଠୁ ଶକ୍ତିଶାଳୀ ଘର ହୋଇପାରିବ। ମୋତେ ଲାଗୁଛି କି ଏତିକି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ହେଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ।